ପିପିଲି ହେଉଛି ମହାରଥୀଙ୍କ ଗଡ଼, ଏବେ ବି ତାହା କାଏମ ରହିଛି। ହେଲେ ବିଜେପି ନେତା ଆଶ୍ରିତ ପଟ୍ଟନାୟକଙ୍କର ଆକ୍ରମଣାତ୍ମକ ରଣନୀତି ମହାରଥୀଙ୍କ ଗଡ଼ର ପାଚେରୀ ଦୋହଲାଇ ଦେଇଛି। ବିଜେଡିର ସଂଗଠନ ନବୀନଙ୍କ ଲୋକପ୍ରିୟତା କାରଣରୁ ବିଧାୟକ ରୁଦ୍ର ମହାରଥୀ ଆଗରେ। ବିଜେଡିର ସଂଗଠନ ନବୀନଙ୍କ ଲୋକପ୍ରିୟତା କାରଣରୁ ବିଧାୟକ ରୁଦ୍ର ମହାରଥୀ ଆଗରେ ଥିଲେ ବି ରିକୁଙ୍କ ସଂଗଠନ ତାଙ୍କ ମନରେ ଛନକା ପୂରାଇ ଦେଇଛି। ପ୍ରଦୀପ ମହାରଥୀଙ୍କ ଅକାଳ ବିୟୋଗ ପରେ ରୁଦ୍ର ରାଜନୀତିକୁ ଆସିଥିଲେ। ହାଇଭୋଲ୍ଟେଜ ଉପନିର୍ବାଚନରେ ରୁଦ୍ର 20,000ରୁ ଉର୍ଦ୍ଧ୍ୱ ଭୋଟରେ ବିଜୟୀ ହୋଇଥିଲେ। ରୁଦ୍ରଙ୍କୁ 96,000ରୁ ଉର୍ଦ୍ଧ୍ୱ ଭୋଟ ମିଳିଥିବା ବେଳେ ରିକୁ ପଟ୍ଟନାୟକଙ୍କୁ 75,000ରୁ ଉର୍ଦ୍ଧ୍ୱ ଭୋଟ ମିଳିଥିଲା। ତେବେ ସେତେବେଳେ ରୁଦ୍ରଙ୍କ ପାଇଁ ବିଜେଡିର ଟିମ୍ ଲଢୁଥିବା ବେଳେ ଆଶ୍ରିତ ନିଜ ଦମରେ ନିର୍ବାଚନ ଲଢ଼ିଥିଲେ। କିନ୍ତୁ ସାଧାରଣ ନିର୍ବାଚନରେ ଉଭୟ ରୁଦ୍ର ଓ ଆଶ୍ରିତ ବିଜୟ ପାଇଁ ନିଜେ ନିଜେ ରଣନୀତି କରିବେ। ଗତ ପଞ୍ଚାୟତ ନିର୍ବାଚନରେ କିନ୍ତୁ ଆଶ୍ରିତଙ୍କ ସାଂଗଠନିକ ଶକ୍ତି କାମ କରିନଥିଲା। ପିପିଲିରେ ରିକୁଙ୍କର ମାତ୍ର 6 ସରପଞ୍ଚ ଓ 3 ସମିତି ସଭ୍ୟ ଜିତିଥିବା ବେଳେ ବାକି ସବୁଠି ରୁଦ୍ରଙ୍କର ଦବଦବା ରହିଥିଲା। ସେହିପରି ଡେଲାଙ୍ଗରେ ବି ରୁଦ୍ରଙ୍କର 10 ସରପଞ୍ଚ ଥିବା ବେଳେ ରିକୁ ଚାରିଟିରେ ସୀମିତ ରହିଯାଇଥିଲେ। ଡେଲାଙ୍ଗ ଓ ପିପିଲିର 6 ଜିଲ୍ଲା ପରିଷଦ ଜୋନ୍ ମଧ୍ୟ ବିଜେଡି କବ୍ଜାରେ ରହିଛି। ଏହାଛଡ଼ା ପିପିଲି ଏନ୍ଏସିରେ 14 କାଉନସିଲର ବିଜେଡିର ହୋଇଥିବା ବେଳେ 2 ଜଣ ହେଉଛନ୍ତି ପଦ୍ମ କ୍ୟାମ୍ପର। ରାଜନୈତିକ ପରିସଂଖ୍ୟାନକୁ ଦେଖିଲେ ରୁଦ୍ର ଢେର ଆଗରେ ରହିଛନ୍ତି। ତେବେ ସାଧାରଣ ନିର୍ବାଚନରେ ଲୋକେ ପଦ୍ମଫୁଲ ଅପେକ୍ଷା ରିକୁଙ୍କ ମୁହଁକୁ ଦେଖିବେ ବୋଲି କୁହାଯାଉଛି। ସେହିପରି ପୁଣି ଥରେ ସମ୍ବିତ ପାତ୍ର ବିଜେପିର ଲୋକସଭା ପ୍ରାର୍ଥୀ ହୋଇଥିବାରୁ ରିକୁ ଫାଇଦା ନେବେ ବୋଲି ଭାବୁଛନ୍ତି। ଅପରପକ୍ଷରେ ବିଜେଡି ସାଂସଦ ପ୍ରାର୍ଥୀ ଅରୁପ ପଟ୍ଟନାୟକଙ୍କ ଘର ପିପିଲି ହୋଇଥିବାରୁ ଏହାର ଫାଇଦା ରୁଦ୍ର ନେଇପାରିବେ ବୋଲି କୁହାଯାଉଛି। ଗାଇମୋଟ ଦେଖିଲେ ଅର୍ଥବଳ, ଲୋକବଳ ଓ ନବୀନଙ୍କ ଲୋକପ୍ରିୟତାକୁ ଅନୁଶୀଳନ କଲେ ରୁଦ୍ରଙ୍କ ସ୍ଥିତି ଏବେ ବି ମଜବୁତ ରହିଛି। ସେପଟେ କଂଗ୍ରେସର ସ୍ଥିତି ଦୋହଲି ଯାଇଥିବାରୁ 24ରେ ବିଜେଡି ଓ ବିଜେପି ମଧ୍ୟରେ ସିଧାସଳଖ ଲଢ଼େଇ ହେବ। ଉଭୟଙ୍କର ମଜବୁତ ସଂଗଠନ ରହିଥିବାରୁ ଉପନିର୍ବାଚନ ଭଳି ପୁଣି ରୁଦ୍ର ଓ ରିକୁଙ୍କ ମଧ୍ୟରେ ଫାଇଟ୍ ହେବା ନିଶ୍ଚିନ୍ତ ହୋଇଯାଇଛି।